ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଆପଣଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ରେ ବହୁତ କିଛି ଖାସ୍ ଅଛି, କାରଣ ଆଜି ଗାଁରୁ ମୋ ମା ବାପା ଆସୁଛନ୍ତି। ମୁଁ ଆଜି ବହୁତ ଖୁସି ଅଛି। ସେ ସକାଶେ ସବୁବେଳେ ଲେଟ୍ ହୁଏ ଆଜି ଖାଇବା ଗାଧୋଇବା। ଆଜି ସବୁ କାମ ସରିଗଲାଣି। ମୁଁ ଏବେ ଜଷ୍ଟ ଝିଅର ମୋର ପଖାଳ ଏବେ ଖାଉଛୁ। ବିକ୍ରମ ବାବୁ ପଳେଇଗଲେନି ତ ମା ବାପା ଏବେ ଆସି ପହଞ୍ଚିବେ। ଠିକ୍ ଅଛି, ଆଜିର ବ୍ଲଗ୍କୁ ଆପଣମାନଙ୍କୁ କ'ଣ କ'ଣ ହେବ ମୁଁ ସବୁ ଦେଖେଇବି। ତ ଚାଲନ୍ତୁ, ମୋ ବ୍ଲଗ୍ଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ, କମେଣ୍ଟ ବି ଦେବେ। ଯଦି କିଛି ଦୋଷ ତ୍ରୁଟି ରହିଥିବ, ମୋତେ କମେଣ୍ଟରେ ଜଣାଇଦେବେ, ମୁଁ ତାକୁ ସୁଧାରିବି। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜିର ଭିଡ଼ିଓରେ ସବୁ ହେଉଛି। ଆଜି ବହୁତ ଲେଟ୍ରେ ମାମା ଶୋଇକି ଉଠିଛି। ତାର ସାଙ୍ଗ ଆଜି ଆସିକି ଛିଡ଼ା ହେଇଗଲାଣି, ଦେଖନ୍ତୁ ଦୁଆର ମୁହଁରେ। ସୋମ, ତମେ କ'ଣ କହୁଛ? କିଛି କହୁନ? ପୂର୍ବୀ ଆଜି ବହୁତ ଲେଟ୍ରେ ଉଠିଛି, ସେଥିପାଇଁ ତା ସାଙ୍ଗ ଆସିଛି ଟ୍ୟୁସନକୁ ଯିବା ପାଇଁ, ଡାକିବା ପାଇଁ। ତା ସହିତ ଗୋଟେ ଜଗୁଆଳି ବାପୁ ସାର୍ ଆସନ୍ତି। ସାର୍ ଆସି ଏଇଠି ବସିଯାଇଛନ୍ତି। ବାପୁ ବାବୁ, ଆପଣ କ'ଣ ପାଇଁ ଆସନ୍ତି କହିବେ? ଆପଣଙ୍କର ପ୍ରତିକ୍ରିୟା କ'ଣ?
ମୁଁ କହିଲା ଯିବ ବୋଲି ପୁରୀ ବାବାକୁ ଆଣିଦେଲି ଆଉ।
ମାମା, ତମେ ଜଲ୍ଦି ଜଲ୍ଦି ଖାଅ। ପଖାଳ ଭାତ ଆଳୁ ଭଜା ଖାଇଦେବ, ନିଦ ଲାଗିବ, ସେଠୁ ପୁଣି ଯାଇ ଶୋଇବ ଟ୍ୟୁସନରେ। ଚାଲନ୍ତୁ, ଆଜି କେତେବେଳେ ମା ବାପା ଆସୁଛନ୍ତି ମୁଁ ସେଇଟା ବି ଦେଖେଇବି, କ'ଣ କ'ଣ ଆଣୁଛନ୍ତି। ସାବିତ୍ରୀ ଯେହେତୁ ଆଗକୁ ଅଛି, ଦେଖିବା କ'ଣ କ'ଣ ଆସୁଛି ସବୁ। ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲୁ ମୋ ଭିଡ଼ିଓ। କିଏ? ପୂର୍ବୀ ତମ ସାଙ୍ଗ? ତମେ ଆସିଛ ତାକୁ ନେବା ପାଇଁ? ଆଉ କ'ଣ କରିବା ପାଇଁ ଆସିଛ? ଆସୁନ, ପଖାଳ ଭାତ ଟିକେ ଖୁଆଇଦେବି। ଆଉ ତମେ ସକାଳୁ ଉଠି କ'ଣ ଖାଅ? ପୂର୍ବୀର
ଆରେ ଆପରେ ଟେକିଦେଲୁ, ଆରେ ଟେକିଦେଲୁ, ଆପରେ ଟେକିଦେଲୁ।
ହୁଁ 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 ହୁଁ।
ଏ କି କି କି।
ହୁଁ, ଦୁଷ୍ଟ। ପଖାଳ ଭାତ ଖାଉ ଖାଉ ମୋତେ ନିଦ ଆସିଲାନି। ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ। ପଖାଳ ଭାତକୁ ଆଳୁ ଭଜା ବହୁତ ଟେଷ୍ଟ, ସମସ୍ତେ ଜାଣିଥିବେ। ଆଉ କିଛି ଆଜି କରିପାରିଲିନି, ବହୁତ ଜୋର ଭୋକ ଲାଗିଲା। ପଖାଳ ଭାତ ମୁଁ ଖାଇବା ଷ୍ଟାର୍ଟ କଲିନି। ତ ଖାଇସାରି ଶୋଇବି କି କ'ଣ କରିବି, ତାପରେ ଦେଖାଯିବ। ବାପା ଆସି ପହଞ୍ଚିଗଲେ। ପୂର୍ବୀ ପଳେଇଛି ଅଜା ଅଜା କହିକି। ମା ବୋଧେ ଆମର ଓହ୍ଲେଇ ପଡ଼ିଛନ୍ତି ବାପାଙ୍କ ଘରେ, ମାନେ ମୋ ବଡ଼ ବାପା ଏଇ ପାଖରେ ରହୁଛନ୍ତି। ପୂର୍ବୀ ଭାର ଆଣୁଛି ମୋ ପାଇଁ, ରଜ ଭାର। ନେଇଯାଅ, ନେଇଯାଅ, ଧୀରେ ଖଟ ଉପରେ ରଖ, ଖଟ ଉପରେ ନେଇଯାଅ, ଧୀରେ ଧୀରେ ରଖ।
ମୁଁ ଡାଇରେକ୍ଟ ଅଙ୍କଲଙ୍କ ସହିତ କଥା ହେଇସାରିଲି, ନହେଲେ ଆପଣଙ୍କ ସହିତ କାହିଁ କଥା ହେବି?
ମା କାହାନ୍ତି ବାପା?
ଆକ୍ଚୁଆଲି ଯିଏ ଫାଇଲିଂ ପାଇଁ ଯାହାକୁ ଦଉଥିଲେ ପଇସା, ସେ ନଉଥିଲେ, ସବୁ କ୍ଲିୟର କରୁଥିଲେ ଇନକମ୍ ଟ୍ୟାକ୍ସ ଗୁଡ଼ା। ସିଏ କ'ଣ କରିଛି, 18-19 କରିନି, ଆମର ଟୋଟାଲ ଫାଇଲ୍ କରିନି, ଯୋଉଟା ଯୋଉ ଇୟରରେ ଭାଇନାର ଲସ୍ ଥିଲା।
ବାପା, ମା।
ଲସ୍ ଥିଲା ଭାଇନାର, ସେଇ ଇୟରରେ ସେ ଦେଖେଇଲା।
ତମ ବାପା ଆସି ପହଞ୍ଚିଗଲେ, ମା ସେପଟେ ଅଛନ୍ତି। ଭାର ମୋର ଆସିଯାଇଛି, ରଜ ଭାର, ସାବିତ୍ରୀ ଭାର। ବର୍ତ୍ତମାନ ଅଜା ଆସି ପହଞ୍ଚୁ ପହଞ୍ଚୁ ପୂର୍ବୀର ମୋବାଇଲ ମାଡ଼ାମାଡ଼ି, ତାଙ୍କ ମୋବାଇଲରେ କାରବାର ଚାଲିଛି। ୟେସ୍, ବାହାରିଲେଣି ଯିବା ପାଇଁ। ବାପା, କାହିଁ ପଳଉଛ?
ସାନ ଝିଅ ଘରକୁ ଯିବା।
ସାନ ଝିଅ ଘରକୁ ଯାଇକି ସେଠି ରହିବେ, ଖାଇବେ। ମୋ ଘରେ ଆସି ମଟନ ଖାଇବେ ବୋଲି ମୋ ଘରେ ରହିବେନି।
ମଟନ ହେଇଛି।
ବେଶୀ ଚାଲାକି, ପ୍ରବଳ ଚାଲାକ। କାହିଁ ରହୁନ ଆଜି ମୋ ଘରେ? ନା, ସାନ ଭଉଣୀ ଘରକୁ ଯିବେ ବୋଲି ଭର୍ତ୍ତି ଏଇଥିରେ।
ମୋବାଇଲ ରାଜୁ ରଖିଛି।
ମା, ପ୍ରଣାମ।
ରଖିଛି।
ମୁଁ ପ୍ରଣାମ କରିନି।
ନେ ନେ।
ମତେ ଟିକେ ନେଇକି ଯାଉନ, ମତେ ଟିକେ ନେଇକି ଯାଅ।
ଆ ଭିତରେ ଏସି ନାହିଁ କି? ହଁ, ଅଛି। ଧନ, ତୁ ଯା, ମତେ ଟିକେ ନେ। ଖୋଲିକି ଆସିଲା ବେଳେ ଏପଟେ ନେଇଯିବ ଏସିଟା, ହେଲା।
ହେଲା, ସେତିକି ରେକର୍ଡିଂ କର।
ସେ ପଳେଇଲେ ସାନ ଭଉଣୀ ଘରକୁ, ମୁଁ ଏକା ହେଇଗଲି। କିଛି ନାହିଁ, ବିନ୍ଦାସରେ ଘରେ ଯାଇକି ଖାଇକି ଏସି ଲଗେଇକି ଶୋଇବି, କେହି ଯେହେତୁ ନାହାନ୍ତି। ହେ, ସମସ୍ତେ ପଳେଇଛନ୍ତି। ସେମାନଙ୍କୁ ମୁଁ ଛାଡ଼ି ଦେଇକି ପଳେଇ ଆସିଲି ଘରକୁ। ସେମାନେ କେତେବେଳେ ଆସିବେ? ଆଉ ଗୋଟେ ଦୁଃଖ କଥା ହେଉଛି, ମା ଆସିଲେ ମମି ପଳେଇଯିବେ ଆଜି। ଯେହେତୁ ବାପା ଆସିଛନ୍ତି, ମମି ତାଙ୍କ ସହିତ ପଳେଇଯିବେ। ଭଲ ଲାଗୁନି ଆଉ। ଖୁସି ଲାଗୁଥିଲା, 15-20 ଦିନ ହେଲାଣି ମମି ଆସୁଥିଲେ, ଏଇଠି ଆସୁଥିଲେ, ସେପଟକୁ ଯାଉଥିଲେ, ଗୋଟେ ଗହଳି ଲାଗୁଥିଲା। ଆଜି ମମି ପଳେଇବେ, ଭଲ ଲାଗିବନି। ତ ବାପା ବି କ'ଣ କ'ଣ ଆଣିଛନ୍ତି ମାନେ କାର୍ଟୁନରେ, ସେଇଟା ଏବେ ମୁଁ ଖୋଲିବି, ଦେଖିବା କ'ଣ ଘରୁ ଜଳଖିଆ ଆସିଛି। ଘରୁ ନିହାତି କିଛି ତିଆରି କରିକି ଆଣିଥିବେ ବାପା, ଯେହେତୁ ସାନ ଭଉଣୀ ବି ଭୁବନେଶ୍ୱରରେ ରହୁଛି, ତା ଘରକୁ ଗଲେ। ଆଉ ସିଏ ମୋ ମା, ମୋ ବଡ଼ ମା, ସେ ମୋ ମା, ଦୁଇ ଜଣ ମା ସିଏ ମୋର। ସେମାନେ ଗଲେ ତା ଘରକୁ ବୁଲିବା ପାଇଁ। ଆଉ ଭାଉଜ ମୋର ଏଠି ଯିଏ ରହୁଛନ୍ତି, ସେ ଖାଇବା କରିକି ମୋ ପାଇଁ ପଠାଇ ଦେଇଛନ୍ତି। ଯେହେତୁ ଗ୍ୟାସ୍ ଆଜି ନାହିଁ, ସେ ମୋ ପାଇଁ ପଠାଇ ଦେଇଛନ୍ତି। କ'ଣ କ'ଣ ଅଛି ଏଇଟା ବି ଖୋଲିକି ଦେଖିବା। ତ ଚାଲନ୍ତୁ, ଆଗ ବାପା ଯେଉଁ ପେଟି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଭାଉଜ କ'ଣ ଦେଇଛନ୍ତି ଏଥିରେ ଆଇଟମ୍। ଦେଖିବା, ଟେଷ୍ଟ କରିବା କ'ଣ କ'ଣ ଦେଇଛନ୍ତି। ଖାଇବି, ମୁଁ ଟିକେ ଖାଇବା ଲୋଭି। ଏଇଟା ହେଉଛି ସଜନା ଆଳୁ ବଡ଼ି ତରକାରୀ। ଏଇଟାରେ କ'ଣ ବାବା, ଏଇଟା ଖଟା ଦେଇଛନ୍ତି, କୋଳି ଆଚାର। ଏଇଟା କ'ଣ? ମାଛ ବେସର। ମୁଁ ଏଇଟା ଟିକେ କୋଳିଟା ଟିକେ ପ୍ରଥମେ ଚାଖିଦିଏ ଟିକେ। ଦେଖିଲେ, ବର୍ତ୍ତମାନ ଚାଲନ୍ତୁ ବାପା ଆମର କ'ଣ କ'ଣ ଆଣିଛନ୍ତି। ଏଇଥିରେ ମୁଁ କଟ୍ କଟ୍ କରିକି ତାକୁ କାଟିବି, ସେ କାର୍ଟୁନକୁ ଦେଖିବି କ'ଣ ଆସିଛି। ଚାଲନ୍ତୁ ଯିବା। ଏଇଟା ହେଲା କାର୍ଟୁନ, ଏଇଟା ମୋ ଛୁରୀ। ତାକୁ ମୁଁ ଏମିତି କରିବି, ଦେବି ଫାଡ଼ି। ଚାଲନ୍ତୁ ଦେଖିବା କ'ଣ ବାପା। ଚାଉଳ, ନଡ଼ିଆ, ଏଇଟା ହେଉଛି ବେଲ। ବେଲଟା ଆମର ପଣା ହେବ, ନଡ଼ିଆଟା ବି କିଛି କାମରେ ଲାଗିବ। ଅରୁଆ ଚାଉଳ, ଏଇଟା ହେଉଛି ବାସୁମତୀ ଚାଉଳ, ଗାଁରୁ ଆସିଛି। ଏଇଟା ଖୋଲିଲା ପରେ ଜଣାପଡ଼ିବ ଏଥିରେ। ଏଠି ଆମର ଖୋଲିଗଲା। ୱାଓ, ଏଇଟା ହେଉଛି ସାତ ପୁରୀ, ଯେଉଁଟାକି ମଇଦାରେ ତିଆରି ହୁଏ। ତା ଭିତରେ ଆମର ନଡ଼ିଆର ଆଉ ଛେନାର ପୁର ତିଆରି ହେଇ ତା ଭିତରେ ଅଛି। ଏଇଟା ଖାଲି ସାତ ପୁରୀ କି କ'ଣ ଭିତରେ ମୁଁ ଜାଣିନି। ଭାବୁଛି ଏଇଟା ବୋଧେ ସାତ ପୁରୀ। ଏଇଟା କି ଡିଜାଇନ୍ ବାଲା, ଏଇଟା ଗୋଟେ ଏମିତି ହେଇଛି। ଏଇଟା ଜହ୍ନମାମୁଁ, ଏଇଟା ହେଉଛନ୍ତି ସୂର୍ଯ୍ୟ ଦେବତା। ତାପରେ ଆଉ ତଳ କାର୍ଟୁନରେ କ'ଣ ଅଛି ତାକୁ ବି ଆମେ। ଏଇଥିରେ ବି ସେଇ ଜିନିଷ ଅଛି। ଆ ଭିତରେ ମିଠେଇ ଦୁଇଟା ତିନିଟା କ'ଣ ଅଛି। ଏଇଟା ଗୋଟେ ମିଠେଇ। ଚାଲନ୍ତୁ, ତାକୁ ମୁଁ ମାସେ ଯାକ ବସିକି ଖାଇବି, ମାସେ ଯାକ ଖାଇବି, ଟକ୍ ଟକ୍ କଟ୍ କଟ୍ କରିକି। ଯେହେତୁ ଇଏ ପୁରା ଖସଖସ ମସମସ ହେଇଛି, ଆକୁ ମୁଁ ଘସଘସ କରିକି ଚୋବେଇ ଚୋବେଇ ଖାଇବି, ଯେମିତିକି ମୋ ପାଟିଟାକୁ ଟେଷ୍ଟ ଟେଷ୍ଟ ଲାଗିବ। ଯେଉଁମାନେ ମୋ ସହିତ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଓହୋ, ପୂର୍ବୀ ମ୍ୟାଡ଼ାମ୍ ଯାଇଥିଲା ମାଉସୀ ଘରକୁ, ଆସିଗଲେ। ବାପା ଆସିଗଲେ, ପହଞ୍ଚିଲେ। କ'ଣ ବାପା ଖାଇ ପିଇକି ଆସିଲେ ସମସ୍ତେ?
ତାପରେ ଯେତେବେଳେ ମୁଁ ଜବ୍ କଲି ଲ୍ୟାବ୍ ଟେକ୍ନିସିଆନ୍,
ଆନି ଆନି, କେତେ ଟଙ୍କା ଆଣିଛୁ? ଆଉ ବୋଉକୁ ଦେଇଦିଏ। ତୁ ଧନ କ'ଣ ଖାଇଲୁ ମାଉସୀ ଘରେ? ମୋ ପାଇଁ ଆଣିଛୁ? ଆଉ ପଇସା ବୋଉକୁ ଦେଇଦେଉନୁ, ନହେଲେ ମୋତେ ଦେ।
ସେୟାର କରିବାକୁ ଚାହେଁ ମୋ ଦୁଃଖ ତାଙ୍କ ଦୁଃଖ। ଏଇ ନର୍ସିଂ ପ୍ରଫେସନ୍ ଚୁଜ୍ କଲି, ନର୍ସିଂ ବା ଏଏନ୍ଏମ୍ କଲି, ଜିଏନ୍ଏମ୍ କଲି, ବିଏସ୍ସି କଲି। ଯୋଉ ହସ୍ପିଟାଲରେ ମୁଁ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଜବ୍ କଲି, ସେ ହସ୍ପିଟାଲରେ ନର୍ସିଂ ବି ଥିଲା।
ତାପରେ ନର୍ସିଂ ଗୋଟେ ବାଇ ଗୋଟେ, ଷ୍ଟେପ୍ ବାଇ ଷ୍ଟେପ୍। ଲାଷ୍ଟ ମୋ ହଜବେଣ୍ଡ ବହୁତ
ଦେଖିବା କ'ଣ କେମିତିଆ ଶାଢ଼ୀ ହେଇଛି, ରିଙ୍କି ପଠେଇଛି, ଦେଖେଇଲ ଗୀତ।
ଡେରି ହେଲାଣି ଆମକୁ, ବିଦା କର ଶୀଘ୍ର ଶାଢ଼ୀ ଫାଢ଼ୀ କଣ ରାତି ହବ କି କଥା।
ଯାହା ହଉ, ଭଉଣୀ ଦି ଖଣ୍ଡ ଶାଢ଼ୀ, ଖଣ୍ଡେ ଶାଢ଼ୀ ଦେଇଛି।
10 ଖଣ୍ଡ ଦବ ନା କଣ?
ହଁ, ଚଳେଇଦବ ଆଉ କ'ଣ। ବାପା ରହୁନ ଆଜି।
ତୁ ତାକୁ କଣ ଧରୁଛୁ?
ଏଇଟା ମମି ପାଇଁ, ବାପାଙ୍କ ପାଇଁ ଦଉଛି।
ବ୍ୟାଗରେ ପୁରେଇ ଦବୁ ନା?
ନିଅ, ପୁରେଇ ଦବ। ମମିକୁ ବାଗେଇକି ନେଇକି ଛାଡ଼ିବ। କ'ଣ କେମିତି କରିକି ନେଇକି ଟିକେ ସୁବିଧାରେ ଛାଡ଼ିଦବ ମୋ ମମିକି ଟିକେ ଆଉ ହେଲା। ମମି ଆମର ବାହାରିଲେ ଘରକୁ ଯିବେ ବୋଲି।
ନା।
କ'ଣ ବୋଉ?
ସମସ୍ତେ ବସ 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 ବସ, ଡେରି ହେଲା।
ବାପା, ମମି ଖାଇନାହାନ୍ତି କିଛି, ଯାଇ ଖରାବେଳେ ଖାଇଥିଲେ। କ'ଣ ଟିକେ ଖୁଆଇବେ ବାଟରେ, ଚା ଫା ଟିକେ ଆଉ କ'ଣ ଖାଇବେ ଆଉ। ମମି ପଳେଇଗଲେ ଏବେ, ଜଷ୍ଟ ଗୋଟେ ମିନିଟ୍ ହେବ ବାହାରିଗଲେ ପଳେଇ। ବର୍ତ୍ତମାନ ଏବେ 5:30 ହେଇଛି ଟାଇମ୍। ବର୍ତ୍ତମାନ ସେ ପହଞ୍ଚିଲା ବେଳକୁ 7ଟା, 7:30 କି 8ଟା ହେଇଯିବ, କାରଣ ଆମର ଗାଁଟା ହେଉଛି ବହୁତ ଦୂର, କେନ୍ଦ୍ରାପଡ଼ା ରାଜନଗର। ତ ପହଞ୍ଚିଲା ବେଳକୁ ଟାଇମ୍ ଲାଗିବ। ମମିଙ୍କ ମନ ବି ବହୁତ ଦୁଃଖ, କାରଣ ଏଠି ତାଙ୍କର ପୁଅ, ବୋହୂ, ଝିଅ, ଜୋଇଁ, ନାତି ନାତୁଣୀ ସମସ୍ତେ ରହିଲେ, ଆଉ ସାଡ଼େ ଘରେ ବାପା ଏକୁଟିଆ ଅଛନ୍ତି ଆଉ ଦିଅର ଅଛନ୍ତି, ତ ସେମାନଙ୍କୁ ଛାଡ଼ିକି ଆସୁଛନ୍ତି, ତାଙ୍କ ପାଇଁ ବି ମନ ଦୁଃଖ। ହେଲେ ବି ପରିବାରକୁ ଛାଡ଼ିକି ଦୂରରେ କେଉଁଠିକି ଯିବା ପାଇଁ କାହାର ବି ଏମିତି ମନ ହୁଏନି। ଯେହେତୁ ସେ ମା, ତାଙ୍କ ମନ ବି ବହୁତ ଦୁଃଖ। ଆଜି ତାଙ୍କୁ ଯିବା ପାଇଁ ଇଚ୍ଛା ନଥିଲା। ତାଙ୍କ ଆଖି ପୁରା ମାନେ ଲୁହରେ ଛଳ ଛଳ ମୁଁ ଦେଖୁଥିଲି। ତାଙ୍କୁ ଦେଖି ମୋତେ ବି ବହୁତ ଦୁଃଖ, କାନ୍ଦ ଲାଗୁଥିଲା, କିନ୍ତୁ ତାଙ୍କ ଆଗରେ ମୁଁ କିଛି ବି ମାନେ ହସି ହସି ତାଙ୍କୁ ବିଦା କଲି, କାରଣ ତାଙ୍କ ଆଗରେ ଆମେ ପିଲାମାନେ ମନ ଦୁଃଖ କଲେ ତାଙ୍କ ମନ ବି ଦୁଃଖ ହେବ, ସିଏ ବି ଶାନ୍ତିରେ ଘରକୁ ଭଲସେ ଫେରି ପାରିବେନି କି ଯାଇପାରିବେନି। ମନ ଆଜି ବହୁତ ଦୁଃଖ, ଭଲ ଲାଗୁନି। ଘର ବି ପୁରା ଫାଙ୍କା, କିଛି ଇଚ୍ଛା ବି ହେଉନି କରିବା ପାଇଁ। ତ କ'ଣ କରିବା, ଜୀବନର ମାନେ ହିଁ ସେଇ ସେମିତି। ତ ସମସ୍ତେ ତ ମିଳିମିଶି ଗୋଟେ ଜାଗାରେ ରହିହେବନି। ବେଳେବେଳେ ଏମିତି ସିଚୁଏସନ୍ ଆସେ, ଆମେ ଦୂରରେ ରହିବା ପାଇଁ ବାଧ୍ୟ ହେଉ। କାହାର ବି ଏମିତି ଇଚ୍ଛା ହେବନି ଦୂରରେ ରହିବା ପାଇଁ ପରିବାରକୁ ଛାଡ଼ିକି, କିଏ ବି ହେଇଥିବେ। କାରଣ ମୁଁ ସେମିତି ଜମା ବି ନୁହଁ, ମୋତେ ପରିବାର ଛାଡ଼ିକି ଜମା ଭଲ ଲାଗେନି ଦୂରରେ ରହିବା ପାଇଁ। ତ କ'ଣ କରିବା, ଚେଷ୍ଟା କରୁଛେ ସବୁ ଏମିତି କିଛି କିଛି ଦିନ ଭଲ ଭଲ ମାନେ। ସୋ ଫ୍ରେଣ୍ଡ, ଘର ତ ଆଜି ଫାଙ୍କା ଦେଖିଲେ ସମସ୍ତେ। ମମି ଥିଲେ ପଳେଇଗଲେ, ମା ଆସିଛନ୍ତି, କିନ୍ତୁ ମା ବଡ଼ ମାଙ୍କ ଘରେ। ଘର ଆଜି ପୁରା ଫାଙ୍କା, ଭଲ ବି ଲାଗୁନି। ନା ନା, ମୁଁ ବ୍ୟାଟିଂ ବୋଲିଂ କିଛି କରିବିନି। କାଲି ଏମାନେ ଖେଳେଇ ଦେଲେନି, ଆଜି ଆସି ମୋତେ କହୁଛନ୍ତି ଖେଳିବା ପାଇଁ। ଏତେ ମାନେ ବେକାରିଆ ପିଲା ସବୁ। ତ କ'ଣ କହିବି ଫ୍ରେଣ୍ଡ, ମନ ବହୁତ ଦୁଃଖ, ଭଲ ଲାଗୁନି, କାରଣ ଘରେ ଜଣେ ମା ଥିଲେ, ପଳେଇଗଲେ ଗାଁକୁ। ତ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ଭିଡ଼ିଓଟି ମୋର ଏତିକି ସମାପ୍ତ କଲି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।